କମ୍ପାନୀଠୁ ମେସିନ୍ ଯେଉଁମାନେ ନେଉଛନ୍ତି, କଷ୍ଟମରଙ୍କର ମାନେ ଆମ ତରଫ, କମ୍ପାନୀ ତରଫରୁ ତାଙ୍କର ଇନଷ୍ଟଲେସନ୍, ସର୍ଭିସ୍ ଏସବୁ ଫ୍ରି ରହୁଛି। କମ୍ପାନୀ 50 ଟଙ୍କାରେ କଷ୍ଟମରକୁ ର ମ୍ୟାଟେରିଆଲ୍ସ ଦେଉଛି ଆଉ ବାୟବ୍ୟାକ୍ରେ ନେଉଛି 87 ଟଙ୍କାରେ, 87, ଯେଉଁଥିରେ କି ଗୋଟେ କଷ୍ଟମର ₹37 per kg ତାଙ୍କୁ ଆମେ ମେକିଂ ଚାର୍ଜ ଦେଉଛୁ, ଯେଉଁଟାକି ଆଜ୍ ଅ କଷ୍ଟମର ପ୍ରଫିଟ୍ ହିସାବରେ ବି କାଉଣ୍ଟ କରିପାରନ୍ତି। ଆକ୍ଚୁଆଲି ଅଗରବତୀ ଗୋଟେ ଏମିତିଆ ଜିନିଷ, ସକାଳର ଆରମ୍ଭରେ ନିହାତି ଅଗରବତୀ ଦରକାର, ଦିନର ଶେଷରେ ମଧ୍ୟ। ସବୁ ଲୋକଙ୍କର ଦୈନନ୍ଦିନ ଜୀବନରେ ଅଗରବତୀର ମହତ୍ତ୍ୱ ବହୁତ ଅଧିକ। ଏଇଟା ନର୍ମାଲି ଜଣେ କିଏ ଚାହିଁବ ଯଦି, ଏଇଟା one type of investment planning ରହୁଛି କଷ୍ଟମରଙ୍କ ପାଇଁ। ସେମାନେ ୱାନ୍ ଟାଇମ୍ ଇନଭେଷ୍ଟ କଲେ, କଷ୍ଟମରଠୁ ବାୟବ୍ୟାକ୍ରେ ଜିନିଷ କମ୍ପାନୀ ରିସିଭ୍ କରୁଛି, ତାର ଫାଇଦା ନେଇପାରିଲେ। ତାଙ୍କୁ ମାର୍କେଟିଂ ସୁବିଧା ବି ମଣିଷ ମାନେ ଯେଉଁଟା କି ବେଶୀ ଟେନସନ୍ ରହେ କଷ୍ଟମରଙ୍କ ପାଇଁ, ମାର୍କେଟିଂ କେମିତି କରିବେ, ସେ ଷ୍ଟ୍ରେସ୍ ତାଙ୍କୁ ରହୁନି। କମ୍ପାନୀକୁ ହିଁ ସେମାନେ ବାୟବ୍ୟାକ୍ରେ ସେଲ୍ କରିଦେବେ। ନର୍ମାଲି ମ୍ୟାମ୍, କମ୍ପାନୀ ଅବିକା ଏତେ ପ୍ରକାର ସୁବିଧା ଯୋଗେଇ ଦେଲାଣି। ଆମ ପାଖରେ ଭେରାଇଟିଜ୍ ଅଫ୍ ମେସିନ୍ ରହୁଛି, ବହୁତ ଭେରାଇଟିର ମେସିନ୍ ରହୁଛି। ଷ୍ଟାର୍ଟିଂ ଆସିଯାଉଛି 90,000ରୁ। ମାନେ ନର୍ମାଲି ଧର ଗୋଟେ ଲୋକ ଲକ୍ଷେ ଟଙ୍କା ଭିତରେ କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବ, ସେ ଷ୍ଟାର୍ଟ କରିପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ଦର୍ଶକ ବନ୍ଧୁ, ଆଜି ପୁଣି ସମୟ ଲାଇଭ୍ରେ ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛୁ। ଆପଣମାନେ ତ ଜାଣିଛନ୍ତି ମାର୍କେଟରେ ଧୂପକାଠି ବିଜନେସ୍ର ଚାହିଦା କେତେ ମାତ୍ରାରେ ଅଛି, ଆଉ ଯେତେବେଳେ ଗୋଟେ ବିଜନେସ୍ର ଚାହିଦା ବଢ଼େ, ଲୋକମାନେ ଠକାମିର ଶିକାର ମଧ୍ୟ ସେତିକି ମାତ୍ରାରେ ହୁଏ। ଯଦି ଆପଣ ଧୂପକାଠି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କମ୍ ଟଙ୍କା ଇନଭେଷ୍ଟ କରି ଅଧିକ ରୋଜଗାର କରିବାକୁ ଚାହୁଁଛନ୍ତି, ଆଉ ଆପଣ ଧୂପକାଠି କମ୍ପାନୀ ସର୍ଚ୍ଚରେ ଅଛନ୍ତି, ତେବେ ଆପଣ ଅନେକ ଜାଗାରେ ସର୍ଚ୍ଚ କରନ୍ତି, ଅନେକ ସମୟରେ ଠକାମିର ଶିକାର ମଧ୍ୟ ହୁଅନ୍ତି। କିନ୍ତୁ ଆମେ ବର୍ତ୍ତମାନ ଏମିତି ଏକ କମ୍ପାନୀରେ ଆସି ପହଞ୍ଚି ଯାଇଛୁ, ଯେଉଁ କମ୍ପାନୀ କି ଲୋକଙ୍କର ବର୍ଷ ବର୍ଷ ଧରି ବିଶ୍ୱାସକୁ ଜିତି ପାରିଛି ଆଉ ଲୋକଙ୍କୁ ଭଲ ସର୍ଭିସ୍ ଦେଉଛି, ଇନଷ୍ଟଲେସନ୍ ପ୍ରପର୍ କରୁଛି, ଲୋକଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ ରହିଛି। ତେବେ କ'ଣ ସେ କମ୍ପାନୀ, ଆମେ କେଉଁଠି ଆସି ପହଞ୍ଚାଇଛେ, ସେସବୁ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, ସମୟ ଲାଇଭ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ସୌମେନ ଅଗରବତୀରେ ଆସି ପହଞ୍ଚି ଯାଇଛେ, ଆଉ ଆମେ ଶୁଣିଛୁ କି ବହୁତ ବର୍ଷର କମ୍ପାନୀ ଗୋଟେ। ତେବେ ଆପଣ ଲୋକଙ୍କର ଯେଉଁ ବିଶ୍ୱାସ ଜିତିଛନ୍ତି, ବିଶ୍ୱାସ ଜିତିବା ପଛରେ କ'ଣ କାରଣ ରହିଛି?
ସୌମେନ ଅଗରବତୀ ମାର୍କେଟରେ ଅଲରେଡ଼ି 21 ବର୍ଷ ଏକ୍ଜିଷ୍ଟ କଲାଣି। ଷ୍ଟାର୍ଟିଂ ହେଇଥିଲା କମ୍ପାନୀ ଯେତେବେଳେ ଆଉ ବର୍ତ୍ତମାନର ସମୟ ଭିତରେ ବହୁତ କିଛି ଫରକ ରହୁଛି। କଷ୍ଟମରଙ୍କର ସାଟିସ୍ଫ୍ୟାକ୍ସନ୍ ସେଇଟା ଆମ ପାଇଁ ବେଶୀ ମ୍ୟାଟର୍ କରେ, ସେଇଟା ହିଁ ଆମ ପାଇଁ ପ୍ଲସ୍ ପଏଣ୍ଟ।
ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ମୁଁ ଷ୍ଟାର୍ଟିଂରୁ କହୁଥିଲି କି ବର୍ତ୍ତମାନ ଯୁବପିଢ଼ି ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ବିଜନେସ୍ କରିବା ପାଇଁ ବେଶୀ ଚାହୁଁଛନ୍ତି। ତେବେ ଯଦି ସେମାନେ ଧୂପକାଠି ବିଜନେସ୍ କରିବେ, ସେମାନେ କାହିଁକି ଏହି ଅନ୍ୟ କେଉଁ ବିଜନେସ୍ ନ କରି ଧୂପକାଠି ବିଜନେସ୍କୁ ହିଁ ଚୁଜ୍ କରିବେ?
ଆକ୍ଚୁଆଲି ଅଗରବତୀ ଗୋଟେ ଏମିତିଆ ଜିନିଷ, ସକାଳର ଆରମ୍ଭରେ ନିହାତି ଅଗରବତୀ ଦରକାର, ଦିନର ଶେଷରେ ମଧ୍ୟ। ସବୁ ଲୋକଙ୍କର ଦୈନନ୍ଦିନ ଜୀବନରେ ଅଗରବତୀର ମହତ୍ତ୍ୱ ବହୁତ ଅଧିକ, ଖାସ କରି ହିନ୍ଦୁ ଧର୍ମଠୁ ନେଇକି ସବୁ ଧର୍ମରେ। ସେଥିପାଇଁ ଅଗରବତୀକୁ ହିଁ ବେଶୀ ଚୁଜ୍ କରୁଛନ୍ତି ଲୋକମାନେ ବିଜନେସ୍ ଷ୍ଟ୍ରାଟେଜି ହିସାବରେ।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ ଆପଣ କହିଲେ କି ଆମକୁ ଦୈନନ୍ଦିନ ଜୀବନରେ ସକାଳୁ ଉଠିବା ମାନେ ଆମକୁ ଧୂପକାଠି ଦରକାର। ତେବେ ଯଦି ଗୋଟେ ଲୋକ ସୌମେନ ଅଗରବତୀକୁ ଆସୁଛି ବିଜନେସଟା ଷ୍ଟାର୍ଟ କରିବା ପାଇଁ, ତାର କ୍ରାଇଟେରିଆ କ'ଣ ରହିଛି? ତାକୁ କ'ଣ ସବୁ ଡକୁମେଣ୍ଟ ଦରକାର? ଆଉ ଆପଣଙ୍କ ପାଖକୁ ଆସିବା ପର୍ଯ୍ୟନ୍ତ, ଅପ୍ ଟୁ ମେସିନ୍ ନେବା ପର୍ଯ୍ୟନ୍ତ କ'ଣ ସବୁ କ୍ରାଇଟେରିଆ ସବୁ ରହିଛି?
ନର୍ମାଲି ସୌମେନ ଅଗରବତୀରୁ ଯଦି କୌଣସି କଷ୍ଟମର ଅଗରବତୀ ମେସିନ୍ ନେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସେମିତି କିଛି ସ୍ପେସିଫିକାଲି ମାନେ କାହା ଥ୍ରୁରେ ଆସିବା ଦରକାର ନାହିଁ। ଆପଣ ଚାହିଁଲେ ଡାଇରେକ୍ଟ କମ୍ପାନୀ ସହ କଣ୍ଟାକ୍ଟ କରିକି ଆସିକି ମେସିନ୍ ନେଇପାରିବେ। ଆଉ ଏଇଟା ରହୁଛି କ'ଣ, ଏଇଟା ନର୍ମାଲି ଜଣେ କିଏ ଚାହିଁବ ଯଦି, ଏଇଟା one type of investment planning ରହୁଛି କଷ୍ଟମରଙ୍କ ପାଇଁ। ସେମାନେ ୱାନ୍ ଟାଇମ୍ ଇନଭେଷ୍ଟ କଲେ, କଷ୍ଟମରଠୁ ବାୟବ୍ୟାକ୍ରେ ଜିନିଷ କମ୍ପାନୀ ରିସିଭ୍ କରୁଛି, ତାର ଫାଇଦା ନେଇପାରିଲେ। ତାଙ୍କୁ ମାର୍କେଟିଂ ସୁବିଧା ବି ମଣିଷ ମାନେ ଯେଉଁଟା କି ବେଶୀ ଟେନସନ୍ ରହେ କଷ୍ଟମରଙ୍କ ପାଇଁ, ମାର୍କେଟିଂ କେମିତି କରିବେ, ସେ ଷ୍ଟ୍ରେସ୍ ତାଙ୍କୁ ରହୁନି। କମ୍ପାନୀକୁ ହିଁ ସେମାନେ ବାୟବ୍ୟାକ୍ରେ ସେଲ୍ କରିଦେବେ ଯାହା ବି ମ୍ୟାନୁଫ୍ୟାକ୍ଚର କରିବେ।
ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ କି ମାର୍କେଟିଂର ଟେନସନ୍ ନାହିଁ, ବାଇବ୍ୟାକ୍ ସିଷ୍ଟମ୍ ରହିଛି। ତେବେ ଗୋଟେ ଲୋକ ଯଦି ବିଜନେସ୍ କରିବ, ସେ ପ୍ରଥମେ ଚିନ୍ତା କରିବ କି ମୁଁ ସ୍ୱଳ୍ପ ମୂଲ୍ୟ ଇନଭେଷ୍ଟ କରିବି ଆଉ ମୁଁ ଗୋଟେ ଭଲ ରିଟର୍ଣ୍ଣ ପାଇଲେ ମୁଁ ଧୀରେ ଧୀରେ ମୋ ବିଜନେସଟାକୁ ଗ୍ରୋ କରିବି। ତେବେ ଯଦି ଜଣେ ଅଗରବତୀ ବିଜନେସ୍ କରିବାକୁ ଚାହୁଁଛି, ସୌମେନ ଅଗରବତୀକୁ ଆସୁଛି, କେତେ ଟଙ୍କାରୁ ସେଇ ବିଜନେସଟା ଷ୍ଟାର୍ଟ କରିପାରିବ?
ନର୍ମାଲି ମ୍ୟାମ୍, କମ୍ପାନୀ ଅବିକା ଏତେ ପ୍ରକାର ସୁବିଧା ଯୋଗାଇ ଦେଲାଣି, ଆମ ପାଖରେ ଭେରାଇଟିଜ୍ ଅଫ୍ ମେସିନ୍ ରହୁଛି, ବହୁତ ଭେରାଇଟିର ମେସିନ୍ ରହୁଛି। ଷ୍ଟାର୍ଟିଂ ଆସିଯାଉଛି 90,000ରୁ। ମାନେ ନର୍ମାଲି ଧର ଗୋଟେ ଲୋକ ଲକ୍ଷେ ଟଙ୍କା ଭିତରେ କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବ, ସେ ଷ୍ଟାର୍ଟ କରିପାରିବ।
ଆଚ୍ଛା ମ୍ୟାଡ଼ାମ୍, ଯେମିତିକି ମ୍ୟାଡ଼ାମ୍ କହିଲେ, ଆପଣମାନେ ଦେଖିପାରୁଥିବେ କି 90,000ରୁ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣ ବିଜନେସଟା ଷ୍ଟାର୍ଟ କରିପାରିବେ। ତେବେ ଏଇ ଯେଉଁ ମେସିନ୍ ରହୁଛି, ତାର ଇନଷ୍ଟଲେସନ୍ ରହୁଛି, ର ମେଟେରିଆଲ୍ସ ରହୁଛି, ଆର ସବୁ ଖର୍ଚ୍ଚ ଅଲଗା ରହୁଛି ନା ଆପଣ ସେଇଥିରେ ଇନକ୍ଲୁଡ଼ ରହୁଛି?
ନା, କମ୍ପାନୀଠୁ ମେସିନ୍ ଯେଉଁମାନେ ନେଉଛନ୍ତି, କଷ୍ଟମରଙ୍କର ମାନେ ଆମ ତରଫ କମ୍ପାନୀ ତରଫରୁ ତାଙ୍କର ଇନଷ୍ଟଲେସନ୍, ସର୍ଭିସ୍ ଏସବୁ ଫ୍ରି ରହୁଛି। ଇନଷ୍ଟଲେସନ୍ ରହୁଛି ଫ୍ରି, ଆଉ ଯେଉଁ ଆମର ଟ୍ରେନିଂ ବଗେରା ସବୁକିଛି କମ୍ପାନୀ ତରଫରୁ ହିଁ ଯୋଗାଇ ଦିଆଯାଉଛି। ତା ପାଇଁ କୌଣସି ଚାର୍ଜେସ୍ ରହୁନି କଷ୍ଟମରଙ୍କ।
ଆଚ୍ଛା ମ୍ୟାଡ଼ାମ୍, ଯଦି ସୌମେନ ଅଗରବତୀରୁ ଜଣେ ମେସିନ୍ ନେଲା, ସେ 90,000 ଇନଭେଷ୍ଟ କରିକି ମେସିନ୍ ନେଲା, ତେବେ ତାପରେ ଯଦି ତାର କିଛି ଖରାପ ହେଉଛି, କାରଣ ଆମେ ମେସିନାରୀ ଆଇଟମ୍ ଉପରେ କହିପାରିବାନି କି ମେସିନ୍ଟା ଖରାପ ହେବନି। ଆଉ ଅନେକ ସମୟରେ ଲୋକମାନେ ଅଛନ୍ତି ଯେଉଁମାନେ ଗାଁ ଗହଳିରେ ରହିଯାଉଛନ୍ତି, ସେମାନେ ମେସିନ୍ ବିଷୟରେ ଏତେ ଏଜୁକେଟେଡ଼ ନୁହଁ, ସେମାନେ ଜାଣିପାରନ୍ତିନି ମେସିନ୍ଟା କେମିତି ଚଲେଇବେ। ଅନେକ ସମୟରେ ତାଙ୍କ ଦ୍ୱାରା ହିଁ ମେସିନ୍ରେ କିଛି ଖରାପି ଆସିଯାଏ। ତେବେ ସେମାନେ ଯେଉଁ ବ୍ଲେମ୍ କରନ୍ତି, କମ୍ପାନୀ ଉପରେ ବ୍ଲେମ୍ କରନ୍ତି କି କମ୍ପାନୀ ଆମକୁ ସର୍ଭିସ୍ ଦେଉନି। ତେବେ ସୌମେନ ଅଗରବତୀ ଏଇସବୁ ଜିନିଷରେ ଲୋକଙ୍କ ସହିତ କେମିତି ଡିଲ୍ କରୁଛି, ସର୍ଭିସ୍ କେମିତି ଦେଉଛି?
ଆକ୍ଚୁଆଲି ଆମର ଯେତେବେଳେ ମେସିନ୍ ଇନଷ୍ଟଲ୍ କରାଯାଉଛି, ସେ ସମୟରେ ଟ୍ରେନର୍ ଯାଉଛନ୍ତି କଷ୍ଟମରଙ୍କ ଲୋକେସନରେ, 2 ଦିନ ରହିକି ତାଙ୍କୁ ଟ୍ରେନିଂ ଦେଇକି ଆସିପାରୁଛନ୍ତି ଯଦି ଆବଶ୍ୟକତା ପଡ଼ୁଛି ତ। ଦେନ୍ ସର୍ଭିସ୍ ଆମର ଏବେ ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଆଭେଲେବଲ୍ ଅଛି। ସେମାନଙ୍କୁ ୱିଦିନ୍ 48 ଆୱାର୍ସ ଆମେ ପ୍ରପର୍ ସର୍ଭିସ୍ ପ୍ରୋଭାଇଡ଼ କରିପାରୁଛୁ ସବୁ ମେସିନାରୀ ରିଗାର୍ଡ଼ିଂ।
ଯେମିତିକି ମ୍ୟାଡ଼ାମ୍, ଆପଣଙ୍କର ଦୂର ଦୂର ଜାଗାରେ ବହୁତ ସାରା କଷ୍ଟମର ଥିବେ, ଯେହେତୁ ଏତେ ବର୍ଷର କମ୍ପାନୀ, ଆପଣଙ୍କର ବହୁତ ରୁରାଲ୍ ଏରିଆରେ ମଧ୍ୟ କଷ୍ଟମର ଥିବେ। ସେମାନଙ୍କର ଯଦି ମେସିନାରୀ ଆଇଟମ୍ କିଛି ଖରାପ ହେଉଛି, ତାଙ୍କ ପାଖରେ ଆପଣ କେତେ ସମୟରେ ପହଞ୍ଚୁଛନ୍ତି?
ୱିଦିନ୍ 48 ଆୱାର୍ସ ହିଁ ତାଙ୍କୁ ବି ସର୍ଭିସ୍ ପ୍ରୋଭାଇଡ଼ କରିଦିଆଯାଉଛି, କାହିଁକିନା ସବୁ ଜାଗାରେ ଏବେ ସର୍ଭିସ୍ ପର୍ସନ୍ ଆମେ ଆଭେଲେବଲ୍ ରଖୁଛୁ ଏଇଥିପାଇଁ, କଷ୍ଟମର ବହୁତ ମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି କମ୍ପାନୀ ସହ। ଆମେ ଯଦି ସେଇଭଳିଆ ସର୍ଭିସ୍ ପ୍ରୋଭାଇଡ଼ ନ କରିପାରିବୁ, ଦେନ୍ କଷ୍ଟମରଙ୍କର ଟ୍ରଷ୍ଟ ହିଁ ରହିବନି କମ୍ପାନୀ ଉପରେ। ସମସ୍ତେ ଗୋଟେ କିଛି ଇନକମ୍ ସେନ୍ସରେ ହିଁ ଏସବୁ ମାନେ ପ୍ଲାନ୍ କରୁଛନ୍ତି, ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଅନେକ ଯେତେବେଳେ ଧୂପକାଠି କମ୍ପାନୀ ପାଖକୁ ଯାଉ କିମ୍ବା କଷ୍ଟମରଙ୍କ ପାଖକୁ ଯାଉ, ସେମାନଙ୍କର ଗୋଟିଏ କମ୍ପ୍ଲେନ୍ ଥାଏ କି ଯେଉଁ ତାଙ୍କର ଧର ମେସିନ୍ କିଛି ଖରାପ ହେଉଛି, ତାଙ୍କୁ ଯେଉଁ ସର୍ଭିସ୍ ଚାର୍ଜେସଟା କମ୍ପାନୀ କୁହେ କି ଆପଣ ସର୍ଭିସ୍ ଚାର୍ଜେସ୍ ନିଅନ୍ତୁ, କିନ୍ତୁ ସେଟା ତାଙ୍କର ଯେଉଁ ସବୁ କ୍ରାଇଟେରିଆ ଥାଏ ବା ତାଙ୍କର ଯେଉଁ ସବୁ ଏଗ୍ରିମେଣ୍ଟ ଥାଏ, ସେଥିରେ ଇନକ୍ଲୁଡ଼ ଥାଏ କି ସର୍ଭିସ୍ ଚାର୍ଜେସ୍ ନଥାଏ। ତେବେ ସୌମେନ ଅଗରବତୀ ସର୍ଭିସ୍ ଚାର୍ଜେସ୍ ନିଏ ନା ସେଇଥିରେ ଇନକ୍ଲୁଡ଼ ଥାଏ?
ସର୍ଭିସ୍ ଚାର୍ଜେସ୍ ମିନ୍ସ ଆମର ମେସିନ୍ର ଯେତେ ଦିନ ପର୍ଯ୍ୟନ୍ତ ୱାରେଣ୍ଟି ପିରିୟଡ଼ ରହୁଛି, ସେ ପର୍ଯ୍ୟନ୍ତ କଷ୍ଟମରକୁ ଫ୍ରି ସର୍ଭିସ୍ ରହୁଛି। ମାନେ ତାପରେ ୱାରେଣ୍ଟି ପିରିୟଡ଼ ପରେ ମେସିନାରୀ ଯଦି କିଛି ଡିଫେକ୍ଟିଭ ରହୁଛି, ଦେନ୍ ଓନ୍ଲି ସର୍ଭିସ୍ ଚାର୍ଜେସ୍ ସେତେବେଳେ ହିଁ ତାଙ୍କୁ ଆପ୍ଲିକେବଲ୍ ହେଉଛି। ୱାରେଣ୍ଟି ପିରିୟଡ଼ ଭିତରେ ତାଙ୍କୁ କୌଣସି ପ୍ରକାର ସର୍ଭିସ୍ ଚାର୍ଜେସ୍ ଲାଗୁନି।
ମ୍ୟାଡ଼ାମ୍, ଯଦି ଜଣେ ଚାହିଁଲା ର ମ୍ୟାଟେରିଆଲ୍ସ ନେବା ପାଇଁ, ସେଟା ବାଇବ୍ୟାକ୍ ସିଷ୍ଟମରେ ଯେଉଁ ରହୁଛି ଆପଣଙ୍କର ର ମ୍ୟାଟେରିଆଲ୍ସ, ପ୍ରଥମ ଥର ଯେତେବେଳେ ଗୋଟେ କଷ୍ଟମର ନେବା ପାଇଁ ଚାହୁଁଛି, ତାକୁ କ'ଣ କେତେ ଟଙ୍କାରେ ପଡ଼ିଯିବ, ଆପଣଙ୍କଠୁ କେତେ ଟଙ୍କାରେ କିଣିବ, କେତେ ଟଙ୍କାରେ ବିକ୍ରି କରିବ?
କମ୍ପାନୀ 50 ଟଙ୍କାରେ କଷ୍ଟମରକୁ ର ମ୍ୟାଟେରିଆଲ୍ସ ଦେଉଛି ଆଉ ବାୟବ୍ୟାକ୍ରେ ନେଉଛି 87 ଟଙ୍କାରେ, 87, ଯେଉଁଥିରେ କି ଗୋଟେ କଷ୍ଟମର ₹37 per kg ତାଙ୍କୁ ଆମେ ମେକିଂ ଚାର୍ଜ ଦେଉଛୁ, ଯେଉଁଟାକି ଆଜ୍ ଅ କଷ୍ଟମର ପ୍ରଫିଟ୍ ହିସାବରେ ବି କାଉଣ୍ଟ କରିପାରନ୍ତି। ଆଉ କମ୍ପାନୀ ଏଥିପାଇଁ 12 ବର୍ଷର ଏଗ୍ରିମେଣ୍ଟ ରଖୁଛି ସବୁ କଷ୍ଟମରଙ୍କ ସହ। 12 ବର୍ଷ ପର୍ଯ୍ୟନ୍ତ ସେ ଯାହା ବି ପ୍ରଡକ୍ସନ୍ କରିବେ, ସେଟା କମ୍ପାନୀକୁ ସେ ବାୟବ୍ୟାକ୍ରେ ସେଲ୍ କରିପାରିବେ। ଟ୍ରାନ୍ସପୋର୍ଟ ବି ଆମର ରହୁଛି କମ୍ପାନୀ ତରଫରୁ, ମାନେ 50-50, କଷ୍ଟମର 50% ପେମେଣ୍ଟ କରିବେ, 50% କମ୍ପାନୀ ପେମେଣ୍ଟ କରୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ର ମ୍ୟାଟେରିଆଲ୍ସ ଦେଉଛନ୍ତି, ସେଥିରେ କ'ଣ କ'ଣ ସବୁ ଇନକ୍ଲୁଡ଼ ରହୁଛି? ଲୋକ ଯଦି ର ମ୍ୟାଟେରିଆଲ୍ସ ନେବ, ତାକୁ ଆପଣ କ'ଣ କ'ଣ ସବୁ ଜିନିଷ ଦେବେ ସେଥିରେ?
ର ମ୍ୟାଟେରିଆଲ୍ସ ଯେଉଁ ଗୋଟେ କେଜି ₹50 ଆମେ କାଉଣ୍ଟ କରୁଛୁ, ସେଥିରେ ଆପଣଙ୍କର ଷ୍ଟିକ୍ ଇନକ୍ଲୁଡେଡ଼ ରହୁଛି, ତା ସହିତ ଆମର ଯେଉଁ ପ୍ରିମିକ୍ସ ପାଉଡ଼ର, ତା ଦେହରେ ଗମ୍ ପାଉଡ଼ର ସବୁକିଛି ଇନକ୍ଲୁଡ଼ ହେଇକି ରହୁଛି। ମିନ୍ସ ସେ ଯେଉଁ 1 କେଜି ର ମ୍ୟାଟେରିଆଲ୍ସ ଗୋଟେ କଷ୍ଟମର ଆମଠୁ ପରଚେସ୍ କରିକି ନେବ, ସେଥିରୁ ତାର ପ୍ରଡକ୍ସନ୍ ବି 1 କେଜି ଭଳିଆ ହିଁ ପ୍ରଡକ୍ସନ୍ ହେବ।
ମ୍ୟାଡ଼ାମ୍, ଯେତେବେଳେ ଲୋକ ର ମ୍ୟାଟେରିଆଲ୍ସ ନେଲା, ସେମାନେ ଟିକେ ଟେନସନ୍ରେ ଥାନ୍ତି କି କମ୍ପାନୀ କ୍ୱାଲିଟି ଭଲ ମେଣ୍ଟେନ୍ କରେନି। ତେବେ ସୌମେନ ଅଗରବତୀରୁ ଯଦି ଜଣେ ବିଜନେସ୍ କରୁଛି, ସୌମେନ ଅଗରବତୀର ହାତ ଧରିକି ସେ ଆଗକୁ ବଢ଼ୁଛି, କ୍ୱାଲିଟିରେ କେମିତି ସୌମେନ ଅଗରବତୀ ଡିଲ୍ କରେ?
କ୍ୱାଲିଟି ରିଗାର୍ଡ଼ିଂ ସୌମେନ ଅଗରବତୀ କଦାପି କ୍ୱାଲିଟିରେ କମ୍ପ୍ରମାଇଜ୍ କରେ ନାହିଁ। ସେଥିପାଇଁ ପ୍ରିମିକ୍ସ ପାଉଡ଼ର ବଗେରା ସବୁକିଛି ଆମେ ବାହାରୁ କୌଣସି ଜିନିଷ ପରଚେସ୍ କରୁନା, ଆମର ନିଜର ହିଁ ଓନ୍ ମ୍ୟାନୁଫ୍ୟାକ୍ଚର ରହୁଛି। ଆମର ଓନ୍ ମ୍ୟାନୁଫ୍ୟାକ୍ଚରର ଯେଉଁ ଆମେ ପ୍ରିମିକ୍ସ ଦେଉଛୁ, ସେଇଥିର ହିଁ ଆମେ ଷ୍ଟିକ୍ ରିସିଭ୍ କରୁଛୁ। ଆପଣ କଷ୍ଟମର ଯଦି ବାଇଚାନ୍ସ ବାହାରୁ କେଉଁଠୁ ପରଚେସ୍ କରିକିନା ବି ଆଣିକିନା ଆମକୁ ଷ୍ଟିକ୍ ଦେବାକୁ ଟ୍ରାଏ କରନ୍ତି, ସେଟା ବି କମ୍ପାନୀ ରିସିଭ୍ କରେନି, କାହିଁକି ନା ସେଟା ମାନେ କ୍ୱାଲିଟିରେ କମ୍ପ୍ରମାଇଜ୍ ଆମେ କରିପାରିବୁନି। ସେ କେଉଁ ଟାଇପ୍ର ହେଇଥିବ ପ୍ରିମିକ୍ସ ପାଉଡ଼ର କ'ଣ ନାହିଁ, ସେଥିପାଇଁ ଆମେ ସେଟା ବି ରିସିଭ୍ କରୁନା।
ଆଚ୍ଛା ମ୍ୟାଡ଼ାମ୍, ଆମେ ଶୁଣିଛୁ ସୌମେନ ଅଗରବତୀ ମେସିନ୍ ବି ନିଜେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛି।
ୟା, ଆମର ଭାରତ ଗ୍ରୁପ୍ର ରହୁଛି ମସିନ୍ସ। ଗୋଟେ ଦୁଇଟା ଭେରାଇଟି ରହୁଛି ଆମର, ଗୋଟେ 01 ମଡ଼େଲ୍ ରହୁଛି, ଗୋଟେ 02 ମଡ଼େଲ୍ ରହୁଛି। ଆଉ 01 ମଡ଼େଲଟା ଯେଉଁଟା ଆମର ଆସୁଛି, ସେଟାରେ ପ୍ରଡକ୍ସନ୍ କାପାସିଟି ରହୁଛି ଆପଣଙ୍କର 10ରୁ 12 କେଜି ଭଳିଆ, ଯେଉଁଟାକି ଆପଣଙ୍କ ପ୍ରାଇସ୍ରେ ଆସିଯିବ 1,20,000 ଟଙ୍କା। ଆଉ ଯେଉଁଟା ରହୁଛି ଆମର 90,000 02 ମଡ଼େଲ୍, ସେଥିରେ ପ୍ରଡକ୍ସନ୍ କାପାସିଟି 5ରୁ 6 କେଜି ଭଳିଆ ରହୁଛି ଗୋଟେ ଘଣ୍ଟାରେ।
ଯେମିତିକି ଆପଣମାନେ ଶୁଣୁଥିଲେ କି ସବୁ ଆମେ ମ୍ୟାଟେରିଆଲ୍ସ ବିଷୟରେ କଥା ହେଲେ, ଆମେ କମ୍ପାନୀ କେମିତି ଡିଲ୍ କରୁଛି, ସର୍ଭିସ୍, ଏସବୁ ବିଷୟରେ କଥା ହେଇଗଲେ। ଯଦି ମ୍ୟାଡ଼ାମ୍ ଜଣେ ମେସିନ୍ ନେବା ପାଇଁ ଚାହୁଁଛି, ସେ ଛୋଟ ଇନଭେଷ୍ଟ କରିକି ବିଜନେସ୍ ଷ୍ଟାର୍ଟ କଲା, ସେ ଚାହୁଁଛି କି ଅଧିକ ମେସିନ୍ ପକେଇବ, ସେ ନିଜେ ଆଉ କିଛିଟା ଲୋକ ରଖିକି ତା ବିଜନେସଟାକୁ ଗ୍ରୋ କରିବ, ତେବେ ତାକୁ ବଲ୍କ ଆମାଉଣ୍ଟର ମେସିନ୍ ଦରକାର, ସେଟା ବି ଆପଣ ସପ୍ଲାଏ କରୁଛନ୍ତି?
ନିଶ୍ଚିନ୍ତ। ଜଣେ କଷ୍ଟମର ଯଦି ଗୋଟେ ମେସିନ୍ ନେଇକିନା ଅଲରେଡ଼ି କାମ ଷ୍ଟାର୍ଟ କଲେଣି, ନିଜର ବିଜନେସ୍ ଗ୍ରୋଥ୍ କରିବା ପାଇଁ ଯଦି ସିଏ ଆଉ ମେସିନ୍ସ ନେବାକୁ ଚାହୁଁଛନ୍ତି, ଦେନ୍ ସେ କଣ୍ଟାକ୍ଟ କରିପାରନ୍ତି। ସେ ବଲ୍କ ଆମାଉଣ୍ଟରେ ଯଦି ମେସିନ୍ ନେବାକୁ ଚାହିଁବେ, ସେଥିପାଇଁ ବି କମ୍ପାନୀ ତାଙ୍କୁ ବହୁତ ସହଯୋଗ କରିବ।
ମ୍ୟାଡ଼ାମ୍, ଶେଷରେ ମୁଁ ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ଗାଁ ଗହଳିରେ ବହୁତ ମହିଳା ରହିଯାଉଛନ୍ତି ଆଉ ଯୁବପିଢ଼ି ମଧ୍ୟ ରହିଯାଉଛନ୍ତି, ଯେଉଁମାନେ ଚାକିରି କରିବା ପାଇଁ ଇଚ୍ଛା କରୁନାହାନ୍ତି, ସେମାନେ ଘରେ ରହିକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି କି କେଉଁ ବିଜନେସ୍ କଲେ ତାଙ୍କ ପାଇଁ ସେ ବିଜନେସ୍ଟା ବେଷ୍ଟ ହେବ। ତେବେ ଆପଣ ସେଇ ସବୁ ମହିଳାମାନଙ୍କୁ କ'ଣ କହିବେ? ଆମର ଦେଖିବା ଯଦି ଓଡ଼ିଶାରେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବି ଅଛନ୍ତି, ଯେଉଁମାନେ କିଛି ଚାକିରି କରିବା ପାଇଁ ଯୋଗ୍ୟ ହେଇପାରୁନାହାନ୍ତି, ସେମାନେ ବି ଚାହିଁଲେ ବିଜନେସ୍ଟା କରିପାରିବେ। ତେବେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସୌମେନ ଅଗରବତୀର ମୁଖ୍ୟ ମୋଟୋ ଥିଲା କି ଯେଉଁ ବେକାରୀ ସମସ୍ୟା ଅଛି, ବେକାରୀ ସମସ୍ୟାକୁ ଦୂର କରିବା। ତାପରେ ଏଥିରେ ମୁଖ୍ୟ ମାନେ ଭାଗ ନିଏ ଆମର ମହିଳାମାନଙ୍କ ପାଇଁ। ଗାଁ ଗହଳିରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ବାହାରକୁ ଯାଇ କାମ କରିପାରୁନାହାନ୍ତି, ସେମାନଙ୍କ ପାଇଁ ସୌମେନ ଅଗରବତୀ ଇଏ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଉଛି। ସେମାନେ ମସିନ୍ ନେବେ କମ୍ପାନୀଠୁ, ଯାହା ବି ପ୍ରଡକ୍ସନ୍ କରିବେ କମ୍ପାନୀକୁ ବାୟବ୍ୟାକ୍ରେ ସେଲ୍ କଲେ ତାଙ୍କୁ ମାର୍କେଟିଂ ପାଇଁ ଟେନସନ୍ ରହିଲାନି। ଆଉ ଦିବ୍ୟାଙ୍ଗ ରିଗାର୍ଡ଼ିଂ ଯେଉଁ ଆପଣ କହିଲେ, ଯେଉଁ ରହୁଛନ୍ତି ମାନେ ବହୁତ ଲୋକ, ସେମାନେ ଚାହିଁଲେ ବି ଆରାମସେରେ ଏଇଭଳିଆ କାମ କରିପାରିବେ, କାହିଁକି ନା କମ୍ପାନୀ ଗାଡ଼ି ହିଁ ଯାଉଛି ତାଙ୍କର, ମାନେ ଲୋକେସନରୁ ହିଁ ନେଇ ଆସୁଛି ଷ୍ଟିକ୍, ତାଙ୍କୁ ଆଣିକି ବି ଦେବାକୁ ପଡ଼ିବନି, ସେତିକି ବି ଟ୍ରାନ୍ସପୋର୍ଟ ତାଙ୍କୁ ପଡ଼ୁନି। ସେଥିପାଇଁ ସେମାନେ ଚାହିଁଲେ ଆରାମସେରେ ଘରେ ବସି ବିଜନେସ୍ କରିପାରିବେ।
ଶେଷରେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ କି ଆମେ ଯଦି ଦେଖିବା ଅନେକ ଯୁବପିଢ଼ି ବା ଏମିତି ମହିଳାମାନେ ରହିଯାଇଛନ୍ତି, ଯେଉଁମାନେ ଏଇ ବିଜନେସ୍ କରି ସକ୍ସେସଫୁଲ୍ ହେଇଛନ୍ତି। ଆପଣଙ୍କ ଜାଣିବାରେ ଏମିତି କିଛି ଷ୍ଟୋରି ଅଛି, ଯେଉଁମାନେ ସୌମେନ ଅଗରବତୀ ସହିତ ବିଜନେସ୍ ଷ୍ଟାର୍ଟ କରିକି ତାଙ୍କ ଲାଇଫ୍ ଚେଞ୍ଜ ହେଇଯାଇଛି?
ବହୁତ ତ କଷ୍ଟମର ସେମିତି ଯୋଡ଼ି ହେଇକିନା ଅଛନ୍ତି ଅଲରେଡ଼ି। କାହା ବିଷୟରେ କହିବି ଡାଇରେକ୍ଟ ଜାଣିପାରୁନି, ବଟ୍ ଏମିତି ଆପଣ ଯଦି ଚାହିଁବେ ନିଜର ଲାଇଫ୍ ଚେଞ୍ଜ କରିପାରିବେ, ନିଜର ମତଲବ marketing experience, business experience change କରିପାରିବେ।
ସୌମେନ ଅଗରବତୀ ସହ ଯୋଡ଼ି ହେଲେ ଆପଣ ନିଜେ ଗୋଟେ ସକ୍ସେସଫୁଲ୍ ବିଜନେସ୍ ମାନେ ନିଜର ଏଷ୍ଟାବ୍ଲିଶ କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ମୁଁ ସୌମେନ ଅଗରବତୀରେ ଆସି ପହଞ୍ଚିଯାଇଥିଲି ଆଉ ମୋ ସହିତ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଥିଲେ, ଯିଏକି ଆମକୁ ସୌମେନ ଅଗରବତୀର ବିଜନେସ୍ ଉପରେ କଥା ହେଲେ, ତାପରେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ଆପଣ କ'ଣ କେତେ ଇନକମ୍ କରିପାରିବେ, ଆଉ ଯଦି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି କିମ୍ବା ମହିଳାମାନେ ଅଛନ୍ତି, ଗୋଟେ ଛୋଟ ଇନକମ୍ କରି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କେଉଁଭଳି ସବୁ ସୁବିଧା ମିଳିବ। ଆପଣଙ୍କୁ ତାଙ୍କ ପାଖକୁ ଆସିବାକୁ ପଡ଼ିବନି, ଗାଡ଼ି ସେମାନେ ପଠେଇଦେବେ ଆପଣଙ୍କୁ। ଆପଣ ଯେଉଁ ପ୍ରଡକ୍ସନ୍ ତିଆରି କରୁଛନ୍ତି, ର ମେଟେରିଆଲ୍ସ ନେଇକି ଆପଣ ଫିନିସିଂ ପ୍ରଡକ୍ଟ ତାଙ୍କୁ ବିକ୍ରି କରିପାରିବେ, ମାର୍କେଟର ମଧ୍ୟ ଟେନସନ୍ ରହିବନି। ତେବେ ଶେଷରେ ଆମେ ଏହା କହିବୁ କି ଆପଣ ଥରେ ତାଙ୍କ ଅଫିସ୍ ଭିଜିଟ୍ କରନ୍ତୁ ଆଉ ତାଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କୁ ବିଶ୍ୱସ୍ତ ଲାଗିଲେ ତେବେ ନିହାତି ଧୂପକାଠି ବିଜନେସ୍ କରନ୍ତୁ, ଘରେ ବସିକି ଆପଣ ବି ହେଇପାରିବେ ଲକ୍ଷପତି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।